ତ ବାହାଘର ପୂର୍ବରୁ ଜାଣିନଥିଲି, ମୁଁ ଆସିକିନା ଜାଣିଲି, ପୂର୍ବରୁ ଜାଣିନଥିଲି। କେମିତି ଲାଗୁଛି ବ୍ରହ୍ମପୁର ଖାଇବା ଦେଖିକି? ତାଙ୍କୁ କ'ଣ ପନିଶମେଣ୍ଟ ଦେବା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ସକାଳ 6:30 ବାଜିଛି ଆଉ ସକାଳୁ ଉଠିକି ମୁଁ ମୋର ଡ୍ରେସ୍ ଚେଞ୍ଜ କରିନେଇଛି, ମୋର ୟୋଗା ଡ୍ରେସ୍କୁ ପଳେଇ ଆସିଛି। ଆଉ ସ୍କ୍ରିନ୍ ଆଡ଼େଇକି ମୋର ପ୍ରଥମ କାମ ସକାଳୁ ଉଠିକି ସ୍କ୍ରିନ୍ ଆଡ଼େଇକି ଟିକେ ଲାଇଟ୍ ଘରକୁ ଆଣେ ଆଉ ତା ସହିତ ଟିକେ ଭେଣ୍ଟିଲେସନ୍ ହେବା ପାଇଁ ଛାଡ଼େ। ଆଉ ତାପରେ ଯେହେତୁ ନିଦ ଛାଡ଼ି ନଥାଏ, ଟିକେ ସମୟ ଯାଇ ବାଲକୋନିରେ ମୁଁ ଏପଟ ସେପଟ ହୁଏ, ଯାହାଫଳରେ ନିଦ ଛାଡ଼ିଲେ ମୋର ମେଡ଼ିଟେସନ୍ ଆଉ ମୋର ୟୋଗା କରେ। ତାପରେ ଗରମ ପାଣି ବନେଇକି ପିଏ। ଆପଣମାନେ ତ ଜାଣିଥିବେ, ପୂର୍ବରୁ ବି ମୁଁ ମର୍ଣ୍ଣିଂ ରୁଟିନ୍ ସେୟାର କରିଛି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ପୁଣି କିଛି ସମୟ ପରେ ୟୋଗା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ବ୍ରେକଫାଷ୍ଟ ରୁଟିନ୍ ସେୟାର କରିବି ଆଉ ବ୍ରହ୍ମପୁର ପ୍ରସିଦ୍ଧ ପୁରୀ ଉପମା ଘୁଗୁନିର ରେସିପି ବି ସେୟାର କରିବି। ତ ଆଶା କରୁଛି ଆଜିର ଭ୍ଲଗ୍ ଭଲ ଲାଗିବ ସମସ୍ତଙ୍କୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ପରେ କଥା ହେଉଛି। ତ ଗରମ ପାଣି ବନେଇକି ମୁଁ ଗରମ ପାଣି ପିଇ ପିଇକା ୟୋଗା ଷ୍ଟାର୍ଟ କରିଦିଏ, କାରଣ ଗରମ ପାଣି ପିଇବେ ମୁଁ ଟିକେ ଧୀରେ ଧୀରେ ପିଏ, ନହେଲେ ତଣ୍ଟି ଜଳିଯାଏ ଆଉ ପେଟ ବି ଗରମ ହେଇଯାଏ ବହୁତ। ତ ଧୀରେ ଧୀରେ ପିଏ, ତା ଭିତରେ ମୁଁ ୟୋଗା ବି କରିଦିଏ ପିଇ ପିଇକା। ଆଉ ୟୋଗା ପାଇଁ ବହୁତ ଜଣ ମୋତେ କହୁଥିଲେ କି ଦି ଗୋଟେ ୟୋଗା ପାଇଁ ସେପାରେଟ୍ ଭିଡ଼ିଓ ଆଣ। ବଟ୍ ୟୋଗା କ'ଣ, ମୁଁ ତ ନିଜେ ୟୁଟ୍ୟୁବରୁ ଦେଖିକି ହିଁ ୟୋଗା ଫଲୋ କରୁଛି। ତ ଆପଣମାନଙ୍କୁ ପୁଣି କ'ଣ ଠିକ୍ ଶିଖେଇବି, ଭୁଲ ଶିଖେଇବି, ସେଥିପାଇଁ କିଛି ଭିଡ଼ିଓ ଆଣିନି। ତ ଖରାପ ଭାବିବେନି, ଆପଣ ଏଇ ଭିଡ଼ିଓରୁ ଦେଖିକି ଆପଣ କିଛିଟା ଷ୍ଟେପ୍ ଜାଣିଦେବେ। ଆଉ ଏଇ ଯେଉଁ ୟୋଗା ଯାକ କରୁଛି, ଆପଣ ଏଇଟା ସମସ୍ତେ କରିପାରିବେ। ଏଇଟା ଗୋଟେ ବେସିକ୍ ୟୋଗା, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ବି କରିପାରିବେ। ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରେ। ଏସବୁ ବେସିକ୍ ୟୋଗା ସମସ୍ତେ କରିବା ଦରକାର। ଆପଣ ମୋଟା ହେବାକୁ ଚାହୁଁଛନ୍ତି କି ପତଳା ହେବାକୁ ଚାହୁଁଛନ୍ତି, କିଛି ଦରକାର ନାହିଁ, ବାସ୍ ଫିଟ୍ ରହିବା ପାଇଁ ଏସବୁ ୟୋଗା ବହୁତ ଇଜି। ଆଉ କିଛିଟା ହିଁ ମୁଁ କରେ, କିଛିଟା ସିଟିଂ କରେ, କିଛିଟା ଷ୍ଟାଣ୍ଡିଂ କରେ, ତାପରେ ମେଡ଼ିଟେସନ୍ କରେ, ଏମିତି ହିଁ କରେ ମେଡ଼ିଟେସନ୍। ତାପରେ କପାଳଭାତି କରେ। ଆମର ମେଡ଼ିଟେସନ୍ ଆଟଲିଷ୍ଟ 15 ମିନିଟ୍ କରେ। ମେଡ଼ିଟେସନ୍ କଲାବେଳେ ଗୋଟେ ସ୍ଲୋ ମ୍ୟୁଜିକ୍ ଆପଣ ମୋବାଇଲରେ ଲଗେଇ ଦିଅନ୍ତୁ ଆଉ ତାପରେ ବସିକି ମେଡ଼ିଟେସନ୍ କରନ୍ତୁ, ବହୁତ ରିଲାକ୍ସ ଲାଗେ ସକାଳୁ ସକାଳୁ। ଆଉ ତାପରେ କପାଳଭାତି କଲେ ବି ବହୁତ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଉଥାଏ, ସେଇଟା ବି ଭଲ ଲାଗେ। ତ ଏମିତି କିଛିଟା ବେସିକ୍ ଏକ୍ସରସାଇଜ୍ ମୁଁ କରେ, ଆଉ କିଛି ନାହିଁ। ଆଉ ମୋର ନେକ୍ ପାଇଁ, ମୋର ହ୍ୟାଣ୍ଡ ପାଇଁ, ଯେମିତିକି ମୋ ବଡ଼ି ପୁରା ୱାର୍ମ ଅପ୍ ହେବ, ମାନେ ଆକ୍ଟିଭ୍ ଲାଗିବ, ସକାଳୁ କାମ କରିବାକୁ ଇଚ୍ଛା ହେବ, ସେଇ ସବୁ ଏକ୍ସରସାଇଜ୍ କରେ, ନହେଲେ ଆଉ କିଛି ନାହିଁ। ତ ମୁଁ କିଛି ସମୟ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ମୋ ନିଦ ଠିକ୍ସେ ଭାଙ୍ଗିନି, ଦେଖିପାରୁଥିବେ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଏଇଥିପାଇଁ ଷ୍ଟାର୍ଟ କଲି, କାରଣ ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବାର ଅଛି। ତ ଆପଣମାନଙ୍କର ବି ଫେଭରେଟ୍ ହେଇଥିବ ସେ ବ୍ରେକଫାଷ୍ଟ, I know that. ବ୍ରହ୍ମପୁର ପ୍ରସିଦ୍ଧ ବନେଇବି ପୁରୀ ଉପମା ଘୁଗୁନି। ତ ବ୍ରହ୍ମପୁର ଯେଉଁମାନେ ଶୁଣନ୍ତି, ମୋତେ ସବୁବେଳେ କୁହନ୍ତି କି ପୁରୀ ଉପମା ଘୁଗୁନି ତ ବଢ଼ିଆ ଟେଷ୍ଟି। ତ ସେମିତି ହିଁ ବନେଇବି। କାଲି ରାତିରୁ ହିଁ ପ୍ଲାନ୍ କରିକି ମଟର ଭିଜେଇ ଦେଇଥିଲି ଆଉ କାଲି ରାତିରୁ ହିଁ ଭାବିଥିଲି ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଆପଣମାନେ ବି ମୋର ମର୍ଣ୍ଣିଂ ରୁଟିନ୍ ବ୍ଲଗ୍ ସବୁ ଦେଖିବାକୁ ପସନ୍ଦ କରୁଛନ୍ତି, ତ ମର୍ଣ୍ଣିଂ ରୁଟିନ୍ ଦେଖେଇବି, ତା ସହିତ ମୋର ରେସିପି ବି ସେୟାର କରିଦେବି ପୁରୀ ଉପମା ଘୁଗୁନିର। କାଲି ଆକ୍ଚୁଆଲି ପରଟା ପାଇଁ ଅଟା ଦଳିଥିଲି, ତା ଦେହରୁ କିଛି ରଖିଦେଇଛି, ସେଥିରେ ପୁରୀ ବନେଇବି। ଆଉ ମଟର ଭିଜେଇ ଦେଇଛି, ଆଉ ଉପମା ତ କରିବା। ଆଉ ଉପମା ଯେମିତି କରାଯାଏ। ତ ଏବେ ଖାଲି ଏକ୍ସରସାଇଜ୍ କରିକି ଗରମ ପାଣିଟା ପିଇବି। ପିଇ ସାରିଲା ପରେ ଚା ବନେଇବି। ଚା ବନେଇକି ହଜବେଣ୍ଡକୁ ଉଠେଇବି, ସେ ଶୋଇଛନ୍ତି। ଚା ପିଇ ସାରିଲା ପରେ ଷ୍ଟାର୍ଟ କରିବା ରେସିପି।
ୟୋଗା ସରିଲା ପରେ ମୁଁ ମୋ ଗଛ ଗୁଡ଼ାରୁ, ଗଛ ଯାହା ବି ରଖିଛି ସବୁ ଟୁ ଟାଇମ୍ସ ଏବେ ୱାଟରିଂ କରୁଛି। ଖରାଦିନ ଯୋଗୁଁ ମାଟି ବେଶୀ ଶୁଖିଯାଉଛି। ତ ଆଉ ପାଣି ଦେଇସାରିଲା ପରେ ଗଛରେ ଏଇଠି କିଚେନ୍କୁ ପଳେଇ ଆସିଛି। ଆଜି ଯେହେତୁ ଦୁଇ ତିନିଟା ଆଇଟମ୍ ସକାଳୁ ସକାଳୁ ବନେଇବାର ଅଛି, ହଜବେଣ୍ଡ ଏଯାଏଁ ଉଠି ନାହାନ୍ତି। କାଲି ରାତି ସାରା ସେ ଅଫିସ୍ କାମ କରୁଥିଲେ, ତ ତାଙ୍କୁ ମୁଁ ଉଠେଇନି। ଏଇଠି ମଟର ଆଳୁକୁ କାଟିକି ମୁଁ ସିଝେଇ ଦେଉଛି ଘୁଗୁନି ପାଇଁ। ତାପରେ ମୁଁ ଚା ବସେଇଦେବି। ଚା ହେଇସାରିଲା ପରେ ହଜବେଣ୍ଡକୁ ଉଠେଇବି। ପାଇଁ ବି ମୁଁ କିଛି ପରିବା, ଟମାଟୋ ଆଉ ଗାଜର, ଆମର ଆଳୁ, ଏସବୁ, ଧନିଆ ପତ୍ର, ଏସବୁ କାଢ଼ିକି ଯାହା ସବୁ ଦରକାର ଏଇଠି ସାଇଡ଼୍ରେ ରଖିଦେଇଛି। ପିଆଜ ଫିଆଜ କାଟିକି ଯେତିକି ମୋ ଦ୍ୱାରା ହେବ। ତାପରେ ଚା ପିଇ ସାରିଲା ପରେ ଇନଷ୍ଟାଣ୍ଟଲି ସବୁ ବନେଇବା ଷ୍ଟାର୍ଟ କରିବି, ସେଥିପାଇଁ ସବୁ ଯୋଗାଡ଼ କରିକି ରଖିଦେଇଛି। ଆଉ ଯେମିତିକି ପୂର୍ବରେ ମର୍ଣ୍ଣିଂ ରୁଟିନ୍ରେ ବି ମୁଁ କହିଥିଲି, ମୁଁ ସବୁବେଳେ ସକାଳେ ତମ୍ବା ପାତ୍ରରେ ରାତିରେ ପାଣି ରଖିକି ପିଏ। ଏଇଟା ବହୁତ ଭଲ, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି ଭଲ ହେବ। ଆଉ ତମ୍ବା ପାତ୍ରରେ ପାଣି ରଖିକି ପିଇଲେ ଆପଣଙ୍କ ବଡ଼ି ଭିତରୁ ହିଁ ମାନେ ସବୁ ପାଇଁ ଲଢ଼ିବା ପାଇଁ ହେଇଥାଏ, ଆଉ ଫେସ୍ ବି ମାନେ ସ୍କିନ୍ ବି ଭଲ ରହେ, ଗ୍ଲୋ କରେ। ତ ଟ୍ରାଏ କରନ୍ତୁ ଆପଣମାନେ। ତ ଚା ପିଇ ସାରିଲା ପରେ ମୁଁ ଏଇଠି ପଳେଇ ଆସିଛି କିଚେନ୍କୁ ବନେଇବା ପାଇଁ। ପ୍ରଥମେ ମୁଁ ଘୁଗୁନିଟା ବନେଇ ନେଉଛି। ଘୁଗୁନିଟା ବନେଇ ସାରିଲା ପରେ ମୁଁ ବନେଇବି ଆମର ଉପମା ଆଉ ତାପରେ ପୁରୀ। ଉପମାଟା ବନୁ ବନୁ ପୁରୀଟାକୁ ବନେଇଦେବି। ତ ଏଇଠି କଡ଼େଇରେ କିଛି ତେଲ ନେଇ ନେଇଛି। ଯେହେତୁ ମୁଁ ତିନିଟା ସିଟି ଦେଇକି ଆଉ ମଟର ଆଉ ଆଳୁକୁ ସିଝେଇକି ରଖିଦେଇଛି, ଖାଲି ଏବେ ଛୁଙ୍କ ଦେବାର ଅଛି। ତ ଜିରା ପକେଇଲି। ତ ଜିରା ପରେ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କଲି। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କହୁଥିଲେ, ଦିଦି, କେମିତି ଆପଣ ଘୁଗୁନି ବନାଉଛନ୍ତି କୁହନ୍ତୁ। ଘୁଗୁନିର ରେସିପି କ'ଣ ସେୟାର କରିବି ବୋଲି ସେୟାର କରୁନଥିଲି, କାରଣ ସମସ୍ତେ ପ୍ରାୟ ଜାଣିଥାନ୍ତି। ତାପରେ ମୋର ସବସ୍କ୍ରାଇବରମାନଙ୍କ ଭିତରୁ ପ୍ରାୟ 70% ବ୍ରହ୍ମପୁରର ଅଛନ୍ତି। ତ ବ୍ରହ୍ମପୁରର ଲୋକ ଘୁଗୁନି ତ ବଢ଼ିଆ ସେ ଜାଣିଥିବେ, ମୁଁ କ'ଣ ଶିଖେଇବି ବୋଲି କହୁନଥିଲି। ବଟ୍ ଯେହେତୁ ଆଜି ବନଉଛି ସବୁ ଆଇଟମ୍, ସେଥିପାଇଁ କହିଦେଲି। ତାପରେ ପିଆଜ ଚପ୍ କରିକି ପକେଇକି କିଛି ସମୟ ଭାଜିଲା ପରେ ଏଇଠି ମୁଁ 1.5 ଟେବୁଲ୍ ସ୍ପୁନ୍ ଦେଇଛି ଅଦା ରସୁଣର ପେଷ୍ଟ। ତାପରେ ସବୁ ଶୁଖିଲା ମସଲା ଆଡ଼୍ କରିକି ଯେମିତି ଆମେ ନର୍ମାଲି ତରକାରୀ କରନ୍ତି, ସେମିତି ହିଁ କଷିବା ମସଲାକୁ, ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ତ ସେତେ ପର୍ଯ୍ୟନ୍ତ କଷି ସାରିଲା ପରେ ଭଲ ଭାବରେ ଯେତେବେଳେ ମସଲା ଉପରୁ ତେଲ ଆସିବ, ତାପରେ ଆମେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଢାଳିଦେବା। କିଛି ସମୟ ଫୁଟିବାକୁ ଦେବା ଆଉ ଆମର ଘୁଗୁନି ରେଡ଼ି। ଘୁଗୁନି ବନେଇବା ବହୁତ ଇଜି। ଆଉ ଗୋଟେ ପ୍ରୋସେସ୍ରେ ବି ମୁଁ ଘୁଗୁନି ବନାଏ, ମାନେ କଞ୍ଚା କଞ୍ଚା ମଟରକୁ କଷିକି ବନାଏ ପ୍ରେସର୍ କୁକର୍ରେ। ସେଇଟା କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମେ ବି ଆପଣମାନେ କରୁଥିବେ କି ନ କରୁଥିବେ। ତ ଏଇଠି ମସଲାରେ ସବୁ ଶୁଖିଲା ମସଲା ଆଡ଼୍ କଲା ପରେ ଗୋଟେ ଟମାଟର ଆଡ଼୍ କରିଦେଇଛି। ଟମାଟରରେ ହାଲକା ଲୁଣ ପକାଇଦେବା, କାରଣ ଆମେ ମଟର ଆଳୁ ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲେ। ତ ଦେଖି ଚାହିଁକି ଲୁଣ ପକାନ୍ତୁ। ଆଉ ଏବେ ଲିଡ଼୍ ବନ୍ଦ କରିକି ଆକୁ ପୁରା ମସଲାକୁ କଷି ହେବାକୁ ଛାଡ଼ିଦେବା, ଟମାଟୋ ବି ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ଆଉ 2-3 ମିନିଟ୍ ପରେ ପୁଣି ଚେକ୍ କରିବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି, ଟମାଟର ବି ଭଲ ଭାବରେ ମ୍ୟାସ୍ କରି ମାନେ ନରମ ହେଇଗଲାଣି। ତ ମ୍ୟାସ୍ କରିଦେବା ଆଉ କିଛି ସମୟ ମସଲାକୁ ଏମିତି ହାଇ ଫ୍ଲେମ୍ରେ କୁକ୍ କରିଦେବା। ତେଲ ଉଠି ଆସିଲାଣି, ଦେଖିପାରୁଥିବେ। ତ ମସଲାର କଞ୍ଚା ସ୍ମେଲ୍ ବି ପଳେଇଥିବ। ଆଣ୍ଡ ଏଇଠି ତାପରେ ମୁଁ ଘୁଗୁନି ଯାହା ବି ମଟର ଆଳୁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଭଲ ଭାବରେ ଗୋଟେ ମିକ୍ସ କରିଦିଅନ୍ତୁ। ଯଦି ଧନିଆ ପତ୍ର ଅଛି, ଟିକେ ପକାଇ ଦିଅନ୍ତୁ ଆଉ ଲାଷ୍ଟକୁ ଗରମ ମସଲା ଟିକେ ଆଡ଼୍ କରିଦିଅନ୍ତୁ, ବଢ଼ିଆ ବାସ୍ନା ଆସିବ ଘୁଗୁନିର। ଆଉ ମୁଁ ଏଇଠି ଘୁଗୁନିଟା ଟିକେ ଟିକେ ମୋଟା ରଖିଛି, କାରଣ ମୋ ହଜବେଣ୍ଡକୁ ପାଣିଆ ଘୁଗୁନି ମାନେ ପସନ୍ଦ, ପାଣିଆ ଘୁଗୁନି, ବଟ୍ ତାଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ କେତେବେଳେ କ'ଣ ସେ କୁହନ୍ତି। ତ ଲାଷ୍ଟ ଟାଇମ୍ ବନେଇଥିଲି ଯେତେବେଳେ କହିଲେ ଆଉ ଟିକେ ମୋଟା ହେଇଥିଲେ ହେଇଥାନ୍ତା, ବହୁତ ପାଣିଆ ହେଇଗଲା। ତ ସେଥିପାଇଁ ମୁଁ ଏମିତି ବନେଇଛି। ତ ଦେଖନ୍ତୁ, ଏଇଠି ଘୁଗୁନି ହେଇଗଲା ଆମର। ଏବେ ଘୁଗୁନିକି ସାଇଡ଼୍ କରିଦେବି ଆଉ ସେଇ ମାନେ ବାହାର କରିଦେବି ଆଉ ଗୋଟେ ଜାଗାକୁ। ସେଇ କଡ଼େଇରେ ହିଁ ମୁଁ ପୁଣି ପ୍ରିପେୟାର କରିବି ଆମର ଉପମା। ତ।
ଘୁଗୁନି ତ ବନିଗଲା, ତାକୁ ସାଇଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଉପମା ପାଇଁ ନେଇଛି ଗାଜର, ଟମାଟର, ଆଳୁ ଗ୍ରେଟ୍ କରିଦେଇଛି, ଫୁଲକୋବି କିଛି ନେଇଯାଇଛି, ଗୋଟେ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ସବୁ ନେଇଦେଇଛି। ପ୍ରଥମେ ମୁଁ ଏଇଠି ସୁଜିକି ଟିକେ ହାଲକା ରୋଷ୍ଟ କରିଦେବି, ମାନେ ବିନା ତେଲରେ ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ 2 ମିନିଟ୍ ଖଣ୍ଡେ ରୋଷ୍ଟ କରିଦେବେ। ରୋଷ୍ଟ କଲା ପରେ ତାକୁ ଆମେ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଆମର ସୁଜି ରୋଷ୍ଟ ହେଇଗଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ନେଲା ପରେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦିଅନ୍ତୁ। ତେଲ ଗରମ ହେଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେବି, ଭୃସୁଙ୍ଗା ପତ୍ର ଆଡ଼୍ କରିଦେବି। ସବୁବେଳେ ମନେ ରଖିଥାନ୍ତୁ, ଭୃସୁଙ୍ଗା ପତ୍ର ଯେତେବେଳେ ଦେଉଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଫଳରେ ସେ ଜଳିଯିବ। ମୋ ସହିତ ଥରେ ହେଇଥିଲା। ତାପରେ ଆମର ପିଆଜ ଦେଇଦେଲି। ଯାହା ବି ଭେଜିଟେବୁଲ୍ ଆପଣ ପକାଇବାର ଥିବ ଏଇଠି ଦେଇଦେବେ। ଦେଇସାରିଲା ପରେ ହାଲକା ଏଥିରେ ଲୁଣ ଆଡ଼୍ କରିଦେବା। ସବୁ ଦେଇଦେବେ ଏଥିରେ, ଯାହା ବି ଟମାଟୋ ଫମାଟୋ ଯାହା ବି ଆଡ଼୍ କରୁଛନ୍ତି। ଖାଲି ଧନିଆ ପତ୍ରକୁ ଛାଡ଼ିଦେବେ, କାରଣ ଧନିଆ ପତ୍ରଟା ପଛରେ ଆଡ଼୍ କରିବା। ଯେତିକି ଲୁଣ ଆପଣଙ୍କୁ ଦରକାର, ଜଣେ ଜଣେ କିଏ କିଏ ଉପମାରେ ଚିନି ବି ହାଲକା ପକାନ୍ତି, ତ ପକାଇ ଦିଅନ୍ତୁ। ଲୁଣ ପକାଇ ଦିଅନ୍ତୁ, ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଇଟାକୁ ଆମେ ପ୍ରାୟ 5 ମିନିଟ୍ ଭଳିଆ ଲିଡ଼୍ ବନ୍ଦ କରିକି କୁକ୍ କରିବା, ସବୁ ପରିବା ସିଝିବା ଯାଏଁ। ଗାଜର ଆଳୁ ତ ଗ୍ରେଟ୍ ହେଇଛି, ବହୁତ ଜଲ୍ଦି ସିଝିଯିବ, ବଟ୍ ଫୁଲକୋବିଟା ଟିକେ ଟାଇମ୍ ଲାଗିବ। ଆଉ ଫୁଲକୋବିକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି, ହାଲକା ପାଣି ସ୍ପ୍ରେ କରିଦେଲି। ତ ଯେତେ ପର୍ଯ୍ୟନ୍ତ ଏଇଠି ପରିବା ସିଝୁଛି, ସେତେ ଭିତରେ ମୁଁ ଏଇଠି ପୁରୀ ବେଲିକି ସେ ଛାଣି ନେଉଛି। କାଲି ରାତିରେ ହିଁ ମୁଁ ପରଟା ବନେଇଥିଲି, ସୋମବାର ଥିଲା, ତ ମୁଁ ସେ ପରଟା ରୁ କିଛି ଅଟା ଦଳା ରଖିଦେଇଥିଲି ସକାଳେ କରିବି ବୋଲି। କାରଣ କାଲି ରାତିରୁ ହିଁ ହଜବେଣ୍ଡ ମୋ ସହିତ ଡିସ୍କସନ୍ କରୁଥିଲେ, ଭାରି ଇଚ୍ଛା ହେଉଛି ଖାଇବା ପାଇଁ ପୁରୀ, ଉପମା, ଘୁଗୁନି। ତ ମୁଁ ଭାବିଲି ଏଇଟା ସକାଳୁ ସକାଳୁ ବନେଇକି ତାଙ୍କୁ ସରପ୍ରାଇଜ୍ ଦେବି ବୋଲି। ତ ପୁରୀକି ଏଇଠି ଛାଣି ନେଉଛି ମୁଁ। ସାଇଡ଼୍ରେ ମୋର ଉପମା ପାଇଁ ଭେଜିଟେବୁଲ୍ ବି ସିଝିଯିବ। ପୁରୀ ମୁଁ କେତେଟା, ମାତ୍ର 6ଟା କରିଛି, କାରଣ ଉପମା ସହିତ ପୁରୀ ବହୁତ ହେଇଗଲେ ଅସୁବିଧା ହେବ। ସେଇ 6ଟା ପୁରୀ ବି ଖାଇପାରିବ କି ନାହିଁ ଠିକ୍ ନାହିଁ। ଉପମା ବି ବହୁତ ହେଭି ଥାଏ ନା, ତ ସେଥିପାଇଁ। ଆଉ ପୁରୀକି ମୁଁ ଦେଇକି ଭଲ ଭାବରେ ପ୍ରେସ୍ କରିଦେଉଛି, ଯାହାଫଳରେ ପୁରୀ ଭଲ ଭାବରେ ଫୁଲିଯିବ। ତ ପୁରୀ ତ ହେଇଗଲା। ପୁରୀ ହେଇଗଲା ଭିତରେ ଆମର ଭେଜିଟେବୁଲ୍ ବି ହେଇଯାଇଛି। ଦେଖନ୍ତୁ କେମିତି ଟାଇମ୍ର ୟୁଟିଲାଇଜ୍ କରିକି ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନାଉଛି। ତାପରେ ରୋଷ୍ଟ କରିକି ଯେଉଁ ଆମେ ରଖିଥିଲେ ସୁଜି, ତାକୁ ଆଡ଼୍ କରିଦେବା। ଆଉ ଏବେ କିଛି ସମୟ ଆକୁ ଭେଜିଟେବୁଲ୍ ସହିତ ମିକ୍ସ କଲା ପରେ ଏବେ ହେଉଛି ମେନ୍ ଜିନିଷ ଉପମାର, ଯେଉଁଟାକି ମୁଁ ଆଗରୁ କରିପାରୁନଥିଲି। ବାହାଘର ପୂର୍ବରୁ ମୋ ମମି ମୋତେ ବହୁତ ଗାଳି କରୁଥିଲେ। ମୁଁ ଏଇଠି ନା ବହୁତ ସାରା ପାଣି ଦେଇ ଦେଉଥିଲି, ଯାହାଫଳରେ ଆମର ଉପମାଟା ନା ଶୁଖା ନ ବନିକି ନା ପୁରା କାଦୁଆ କାଦୁଆ ବନିଯାଉଥିଲା, ବିଲକୁଲ ଭଲ ଲାଗେନି ଖାଇବା ପାଇଁ, ସୁଜି ବି କଞ୍ଚା ରହିଯାଏ। ତ ଏବେ ମୁଁ ଜାଣିଦେଇଛି ମୋର ଭୁଲ କ'ଣ ରହୁଥିଲା। ମୁଁ ବହୁତ ଗୁଡ଼ିଏ ପାଣି ଏକାଥରେ ଆଡ଼୍ କରିଦେଉଥିଲି। ତ ଆପଣମାନେ ସେମିତି କରିବେନି, ଅଳ୍ପ ଅଳ୍ପ କରିକି ପାଣି ଆଉ ଉପରେ ଛିଞ୍ଚି ଛିଞ୍ଚି ତାକୁ ମାନେ ମିକ୍ସ କରିଚାଲିବେ। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି କରି କରି ମୁଁ ଆକୁ ଛିଞ୍ଚୁଛି, ତାପରେ ପୁଣି ମିକ୍ସ କରୁଛି, ପୁଣି ଛିଞ୍ଚିବେ, ପୁଣି ମିକ୍ସ କରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ସୁଜିଟା ଜଣାପଡ଼ୁନି ଯେ ପୁରା ସିଝି ଯାଇଛି। କାରଣ ଯେତେ ପର୍ଯ୍ୟନ୍ତ ସୁଜି ନ ସିଝିଥାଏ ନା, ଜଣା ପଡ଼ିଯାଏ, ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ବିନ୍ଦୁ ବିନ୍ଦୁ ଭଳିଆ ଦେଖାଯାଏ ସୁଜିଟା। ତ ଏମିତି ଟିକେ ଟିକେ ପାଣି ଦେଇକି ଯଦି ଆପଣଙ୍କର ଲାଗୁଛି ଯେ ପାଣିଆ ହେଇଯିବ ଅଧିକା ପାଣି ଆଡ଼୍ କଲେ, ତାହେଲେ କିଛି ସମୟ ପାଇଁ ଲୋ ଫ୍ଲେମ୍ କରିକି ଲିଡ଼୍କୁ ବନ୍ଦ କରିଦିଅନ୍ତୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କ ଯେଉଁ ସୁଜି ଯଦି ସିଝି ନଥିବ, ସିଝିଯିବ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ପୁରା ଭେଜିଟେବୁଲ୍ ଉପମା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ସବୁ ଆଇଟମ୍ ରେଡ଼ି। ଆଉ ଏତିକି ଆଇଟମ୍ ମୁଁ 45 ମିନିଟ୍ରୁ ବି କମ୍ ଟାଇମ୍ରେ ରେଡ଼ି କରିଛି। 45 ମିନିଟ୍ ନୁହଁ, ପ୍ରାୟ 30 ମିନିଟ୍ରୁ ବି, 25 ମିନିଟ୍ରେ ବୋଧେ ମୁଁ ବନେଇଛି। ତ ଏବେ ମୁଁ ସର୍ଭ କରି ନେଉଛି ପ୍ଲେଟ୍କୁ। ହଜବେଣ୍ଡ ଉଠି ସାରିଲେଣି, ଚା ଆମେ ପିଇଲୁ ସାଙ୍ଗ ହେଇକି। ଚା ପିଇ ସାରିଲା ପରେ ସେ ବ୍ରସ୍ ବି କରିଦେଇଛନ୍ତି। ତ ଏବେ ସର୍ଭ କରିକି ତାଙ୍କୁ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ବନଉଛି ବୋଲି, ତାଙ୍କୁ ଏବେ ନେଇକି ଦେଲେ ତାଙ୍କ ସେ ସରପ୍ରାଇଜ୍ ହେଇଯିବେ ପୁରା ଯେ କାଲି ରାତିରେ କେଉଁ କେଉଁ ଆଜି ସକାଳେ ବନେଇ ସାରିଲାଣି ବୋଲି। ଆଉ ତାଙ୍କୁ ସରପ୍ରାଇଜ୍ ଦେବାକୁ ମୋତେ ବହୁତ ଖୁସି ଲାଗେ, ଆପଣମାନେ ଜାଣିଛନ୍ତି ଯଦି ମୋର ପୂର୍ବରୁ ଆପଣମାନେ ବ୍ଲଗ୍ ଦେଖନ୍ତି।
ପତିଦେବ ଆଜି ଖାଇବେ ତାଙ୍କ ବ୍ରହ୍ମପୁର ଖାଇବା। କେମିତି ଲାଗୁଛି ବ୍ରହ୍ମପୁର ଖାଇବା ଦେଖିକି?
ବଢ଼ିଆ ହେଇଛି, ସବୁ ଯାକ ବନିଛି।
ନ ଖାଇକି ବଢ଼ିଆ ହେଇଛି ତ ମୁଁ ତମ ବ୍ରହ୍ମପୁର କଥା ମନେ ପକେଇଦେଲି।
ଜାଣିଛି ନା, ଟେଷ୍ଟ ତ ହେଇଥିବ ଡିଫଲ୍ଟ।
ଆଚ୍ଛା, ହଉ, ଖାଇକି କୁହ। ଏଇଟା କାଲିର ମିଠା ବ୍ରେଡ଼୍ ଗୁଲାବଜାମୁନ।
ଘୁଗୁନି ଭଲ ହେଇଛି? ହେଲା, ଆଉ କ'ଣ ମିଳିବ ମୋତେ ସକାଳୁ ସକାଳୁ ଏତେ ପରିଶ୍ରମ? ଆଁ, କ'ଣ ମିଳିବ?
ଗୋଟେ ଜିନିଷ ରହିଗଲା। ବ୍ରହ୍ମପୁରରେ ଦୁଇ ତିନି ପ୍ରକାର ତରକାରୀ ମିଳେ ନା।
ତମେ ଆଉ ଏତେ ଏକ୍ସପେକ୍ଟ କରନି।
ନା ନା, ଆଇରେ ଯୋଉ ଆଳୁ ପକେଇଛ, ଆଇରେ ଆଳୁ ନ
ଆଳୁ ତରକାରୀ, ବୁଟ ତରକାରୀ ଆଉ ଘୁଗୁନି ଏଇଟା ମିଳେ ତ କହୁଛ ତ?
ହୁଁ, ଏଇଟା ଘୁଗୁନିଟା ଖାଲି କରିଥାନ୍ତ, ଆଳୁ ତରକାରୀଟା ଅଲଗା କରିଥାନ୍ତ।
ହଁ, ସେଇଟା ଆଉ କେବେ କରିବା। ଏବେ ଲକଡାଉନରେ ନାହିଁ ଏତେ ସବୁ କରିବାକୁ, ବୁଝିଲ?
ହୁଁ, ପରଫେକ୍ଟ। ହଉ ଚାଲ, ଏଥର ଖାଇବା।
ତ ଆମର ବ୍ରହ୍ମପୁର ଖାଇବା ତ ବନିଗଲା। ଆପଣମାନେ ବି ବ୍ରହ୍ମପୁରରୁ ଯଦି ବିଲଙ୍ଗ କରୁଛନ୍ତି କି ନ ବି କରୁଛନ୍ତି, ବନେଇକି ଖାଇ କହିବେ କେମିତି ହେଇଛି। ବ୍ରହ୍ମପୁରର ନାଁ ଶୁଣିଲା ମାନେ ଯେଉଁମାନେ ଜାଣିଛନ୍ତି ସେମାନେ ମୋତେ କୁହନ୍ତି ପୁରୀ ଉପମା ଘୁଗୁନି ଫେମସ୍ ବୋଲି। ମୁଁ ତ ବାହାଘର ପୂର୍ବରୁ ଜାଣିନଥିଲି, ମୁଁ ଆସିକିନା ଜାଣିଲି, ମୁଁ ପୂର୍ବରୁ ଜାଣିନଥିଲି।
ଦେଖ କେତେ ଲକି ମତେ ବାହା ହେଇକି ତମେ।
ତ ମୋତେ ବି ଭଲ ଲାଗୁଛି ଖାଇବାକୁ, ସେଥିପାଇଁ ବନେଇଲି। ଆଉ ମୁଁ ଖାଇସାରେ ପୁଣି କଥା ହେବି ଆପଣଙ୍କ ସହିତ। ଆଗେ ଖାଇଦିଏ, ଭୋକ ଲାଗିଲାଣି ବ୍ରସ୍ କରିକି। ପତିଦେବ ତ ଚରିଗଲେଣି, ୱେଟିଂ ନାହିଁ। ସରିଗଲା, ପତିଦେବ ଖାଇପାରୁନାହାନ୍ତି, ତାଙ୍କୁ କ'ଣ ପନିଶମେଣ୍ଟ ଦେବା?
ପେଟ ପୁରା ଫୁଲ ହେଇଗଲାଣି, ଖାଇବି।
ଏତେ କଷ୍ଟ କରି ସକାଳୁ ଉଠିକି ଲାଗିଛି ବନେଇବାରେ, ଆଉ ପତିଦେବ ଖାଇପାରୁନାହାନ୍ତି। ଦେଖିଲେ ଦେଖିଲେ।
ଛୋଟ ପେଟ।
ମୁଁ ସେୟା ଠାକୁରଙ୍କୁ ଏବେ କହିଲି, ମୁଁ କହିଲି ଆର ଜନ୍ମକୁ ଆକୁ ହିଁ ମୋ ସ୍ୱାମୀ କରିବ ଆଉ ପେଟୁଟେ ବନେଇବ, ଯେମିତି କହୁଥିବ ମୋତେ ଏଇଟା ବନେଇକି ଦେ, ସେଇଟା ବନେଇକି ଦେ, ନୁହଁ କଲେ ମୁଁ ଭଲ ଭଲ ଖାଇବା ବନେଇବି, ସେ ଖାଇବେ। ଠିକ୍ ନା ନାଇଁ?
ତମେ ଆଜି ମୁଁ ବନେଇବ ତ ଖାଇବା?
ସେ ସେଇଆ କହିଲେ, ତୁ ଠାକୁରଙ୍କୁ ଏଇଆ ଡାକୁଛୁ ଆଉ ଅଲ୍ଟର ହେଇଯିବ ନହେଲେ, ତତେ କିଛି ଖାଇବା ବନେଇ ଆସୁନଥିବ, ମୁଁ ଖାଲି ଖାଇବି ଖାଇବି ହଉଥିବି। ଠିକ୍ କଥା ନା? ଆପଣମାନେ କହିବେ। ହଉ ଚାଲନ୍ତୁ, ଆଜିର ରେସିପିକି ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା। ଯେଉଁମାନେ ବ୍ରହ୍ମପୁର କଥା ନ ଜାଣିଛନ୍ତି, ଜାଣିଯାଇଥିବେ ଆଜି ବ୍ରହ୍ମପୁରର ଫେମସ୍ ପୁରୀ ଉପମା ଘୁଗୁନି। ଆଉ କେବେ ଗଲେ ବ୍ରହ୍ମପୁର ଦେଖେଇବି, ଦେଖିବା କୋରୋନା କ'ଣ କରୁଛି ଆଉ ଯାଇ ହେଉଛି କି ନାହିଁ। ବଟ୍ ଆପଣ ଟ୍ରାଏ କରିବେ, ମୋତେ ଜଣେଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ସକାଳୁ ସକାଳୁ ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁ ରେସିପି ବି ବନେଇଲି। ଆଉ ଚ୍ୟାନେଲରେ ଯଦି ନୂଆ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି ଏଇଠି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ପତିଦେବ, ବାଏ କୁହ। ଇଏ କି ବାଏ? ଖାଇନ?
ବାଏ ବାଏ। ଖାଇକି ବନେଇ କହିବି କମେଣ୍ଟ କରିକି।
ବାଏ।